ଫ୍ରେଣ୍ଡସ୍, ଦେଖନ୍ତୁ, RPF ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ରହିଛି 14/5/2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା ମେ 14 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ବୟସ ସୀମା ଯଦି ଦେଖିବା, ତାହେଲେ 18ରୁ 28 ବର୍ଷ ରହୁଛି। ଆପଣ ଯଦି 18ରୁ 28 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ରେଲୱେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 21,700 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଏ ଜବ୍ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା RPF ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can ଆପ୍ଲାଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, RPF constable ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ 4208 ଗୋଟି ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଅନଲାଇନ୍ ରହିବ, ଯାହାକି ମୁଁ ପୂର୍ବରୁ ଜଣାଇ ସାରିଛି। ଏବଂ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 15 ଏପ୍ରିଲ ଠାରୁ। ଅଲରେଡ଼ି 6 ଦିନ ହେଲାଣି ଆପ୍ଲାଇ ଆରମ୍ଭ ହେଇକି। ତାପରେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହୁଛି ମେ 14 ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆବେଦନ କରିବା ସମୟରେ କୌଣସି ଭୁଲ କରୁଛନ୍ତି ଆପଣମାନଙ୍କର ଆପ୍ଲିକେସନରେ, ତାହେଲେ ଆପଣମାନେ 15 ମେ ଠାରୁ ନେଇକି ଦେଖନ୍ତୁ, ଆପଣମାନେ 24 ମେ ପର୍ଯ୍ୟନ୍ତ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ ରହିବ ଆପଣମାନଙ୍କର ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେତେ କ'ଣ ଆପ୍ଲିକେସନ୍ ଫିସ୍ ମଧ୍ୟ ଲାଗିବ। ଯେମିତି ଦେଖି ନିଅନ୍ତୁ, ଆପଣ ଯଦି ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। ତାପରେ ଦେଖନ୍ତୁ, ଆପଣ ଯଦି SC, ST, female କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ବା ଲାଗିବ। ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼୍ ରହିବ ଆପଣମାନଙ୍କର ଅନଲାଇନ୍ ଥ୍ରୋ କ୍ରେଡ଼ିଟ୍ ଦ୍ୱାରା କରିପାରିବେ, debit card, UPI, net banking, ଯେତେ ମଧ୍ୟ ଅନଲାଇନ୍ ମାଧ୍ୟମ ରହିଛି, ସମସ୍ତ ମାଧ୍ୟମ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ନେକ୍ସଟ ଦେଖିପାରୁଥିବେ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର କାଲକୁଲେସନ୍ ରହିବ 1 ଜାନୁଆରୀ 2024 ସୁଦ୍ଧା ଆପଣମାନଙ୍କର କାଲକୁଲେସନ୍ କରାଗଲା, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ଟା କେବଳ 18 ବର୍ଷ। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 28 ବର୍ଷ। ଦେଖନ୍ତୁ, କହିବାକୁ ଗଲେ ଆପଣମାନେ 18ରୁ 28 ବର୍ଷ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତି SC, ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ ଦେଖିପାରୁଥିବେ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏବଂ ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖିପାରୁଥିବେ, candidate must have pass at 10th class। ଦେଖନ୍ତୁ, ଆପଣମାନେ କେବଳ 10th qualify କରିଛନ୍ତି, ତାହେଲେ ଏଇ କନଷ୍ଟେବଲ ପୋଷ୍ଟଟିକୁ ଆବେଦନ କରିପାରିବେ। କୌଣସି ହାୟର କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ। ଆପଣମାନେ କେବଳ 10th, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 21,700, ଯାହାକି ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର CBT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ତାପରେ ଆପଣମାନଙ୍କର ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଦେଖନ୍ତୁ, କମ୍ପ୍ୟୁଟର ସେ ଟେଷ୍ଟ ସରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ନେକ୍ସଟ ଆପଣମାନଙ୍କର ME, ଯେଉଁଟାକି ମେଡ଼ିକାଲ ଏକ୍ଜାମିନେସନ୍, ଥାର୍ଡ଼ ନମ୍ବରରେ ହେବ। ତାପରେ ଦେଖନ୍ତୁ, ଫୋର୍ଥରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନଙ୍କର 10th ଲେଭେଲର ସିଲାବସ୍ ହିଁ ରହୁଛି। ତାପରେ ଆପଣମାନଙ୍କର ଫିଜିକାଲ୍ ତ ଆପଣମାନଙ୍କର କେତେ କ'ଣ ରହିଛି, ତା ମଧ୍ୟ PDFରେ ପୁରାପୁରି ମେନସନ୍ ରହିଛି। ଆପଣମାନେ PDFଟିକୁ ଯାଇ ପଢ଼ିପାରିବେ, ଯାହାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ PDFର ଲିଙ୍କ୍ ମିଳିଯିବ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।